ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆଉ 11ଟା ସୁଦ୍ଧା 29.73% ମତଦାନ ହୋଇଛି। ପଦ୍ମପୁର ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ଏନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସକାଳ 9ଟା ସୁଦ୍ଧା 8.50% ମତଦାନ ହୋଇଥିବା ବେଳେ 11ଟା ସୁଦ୍ଧା 29.73% ମତଦାନ ହୋଇଛି। ଏନେଇ ପଦ୍ମପୁର ରିଟର୍ଣ୍ଣିଂ ଅଫିସରଙ୍କ ତରଫରୁ ସୂଚନା ଦିଆଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନର ପ୍ରକ୍ରିୟା ଜାରି ରହିଥିବା ବେଳେ ଦିନ 11ଟା ସୁଦ୍ଧା 29.73% ମତଦାନର ସୂଚନା ରହିଛି। ରିଟର୍ଣ୍ଣିଂ ଅଫିସର ପଦ୍ମପୁରର ଏନେଇ ସୂଚନା ଦେଇଛନ୍ତି ଏବଂ ଅନ୍ୟପଟେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ସମସ୍ତଙ୍କୁ ଅପିଲ କରାଯାଉଛି, ସବୁ ଭୋଟରମାନଙ୍କୁ ଯେ ଆସି ନିଜର ମତ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ଦଳର ପ୍ରାର୍ଥୀମାନେ ମଧ୍ୟ ସମାନ ଅପିଲ କରିଛନ୍ତି, ଭୋଟରମାନେ ଆସି ଭୋଟ ଦିଅନ୍ତୁ ବୋଲି ସେମାନେ ଅପିଲ କରିଛନ୍ତି।